ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ ଆଇ ଟୁକା welcome କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ଏବେ ଉଠିଲି, ସକାଳୁ 8ଟା ହେଲା, ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ସବୁ ଦେଖିନି, ଆମର ଗ୍ୟାଙ୍ଗଡ଼ ପାର୍ଟି ଆସିକି ନାହିଁ, ସବୁ ବସିଗଲେଣି। ଏଠି ସବୁ ଆମ ଗ୍ୟାଙ୍ଗଡ଼ ପାର୍ଟି ବସିଛନ୍ତି। ସବୁ ରାସ୍ତା ସଫା ଚାଲିଛି, ନିଆଁ ଚାଲିଛି। ଆଜି ଯେଉଁ କହିଥିଲି ପୂଜା ଆଜିଠୁ ଆରମ୍ଭ ହେବ, ଠାକୁର ଆଜି ଆସିବେ। ଏଇଠି ସବୁ ଆମେ ବସିଛେ। ଏଇଠି ଆମେ ଜଷ୍ଟ ଉଠିଲେ, ଆମେ ଆସିକି ବସିଥିଲେ। ଦେଖିପାରୁଥିବେ, ୟାରେ ଆଜି ଧରାଣ ହବ।
ଏଇ ଛୁଆଟା,
ଏଇ ଛୁଆଟା ଭଲ ଛୁଆ ନା? ଏଇ ଛୁଆଟା କେ ଭଳିଆ ଛୁଆଟା ଜାଣିପାରୁଥିବେ, ଆଉ ମୁଁ କ'ଣ କହିବି। ତ ସାଙ୍ଗମାନେ, ଏବେ ଠାକୁର ଆଣିବା ପାଇଁ ସବୁ ରେଡ଼ି ହେଇଗଲେଣି, ଆଣିବା ପାଇଁ ଯିବେ। ଆଉ ସବୁ ନାଇଁ ରେଡ଼ି ହେଇସାରିଲେଣି, ଯିବେ ଏବେ ଠାକୁର ମା ଭଗବତୀଙ୍କୁ ଟିକେ ଆଣିବା ପାଇଁ ଯିବେ। ମୁଁ ତାଙ୍କୁ ଛାଡ଼ିବା ପାଇଁ ଯିବି। ସନ୍ଧ୍ୟାବେଳକୁ ସେୟାର କରିବି। ସନ୍ଧ୍ୟାବେଳକୁ ପୁରା ପ୍ରସେସନ୍ ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି। ଏବେ ବାହାରିବା, ଆଣିବା ପାଇଁ ଯିବା। ପୁରା ରେଡ଼ି ହେଇଗଲାଣି, ସବୁ କିଛି ରେଡ଼ି। ମାନେ ମୁଁ ଆସି ପହଞ୍ଚି ଯାଇଛି ପଣ୍ଟୁଙ୍ଗରେ ମାଆଙ୍କୁ ନେବା ପାଇଁ। ଏପଟେ ମାଆଙ୍କୁ ବି ନନା କାଢ଼ିକି ପୁରା ରେଡ଼ି କରି ରଖିଛନ୍ତି। ଏଇଟା ହେଉଛି ମନ୍ଦିର, ଏଇଠୁ ମାଆଙ୍କୁ ନେଇକି ଯିବି। ଦୁଇ ଜଣ ଆସିଛନ୍ତି, ଭାଇ ବି ଆସିଛି। ଆଉ ଏଇଠୁ ମାଆଙ୍କୁ ନେଇକି ଯିବେ। ସେଠି ଆମର ଗୋଟେ ପୋଲ ଅଛି, ସେଇଠି ଯାଇ ଛିଡ଼ା ହେବେ। ସେଇଠୁ ପ୍ରସେସନ୍ କରିକି ନେଇକି ଯିବା ମାଆଙ୍କୁ। ଦେଖାଯାଉ, ଯଦି ମୋର ଡ୍ରିମ୍ ଫୁଲଫିଲ୍ ହେଲା, ନେକ୍ସଟ ଇୟର୍ ପାଖରୁ ମାଆ ସବୁ ବର୍ଷ ଯିବେ। ଦେଖିନି, ଆମ ପାଣ୍ଡୁରାମ ଉଠି ପଡ଼ିଲେଣି ନାହିଁ, ଉଠିକି ତାକୁ ବୁଲା ଚାଲିଛି, ଘର ରହୁନାହିଁ ତ ବୁଲାଣିଆ ହେଉଛି। ଏଇଟା ଦେଖ, ଗୁଡୁଲୁ ବୁଲୁଛି ସକାଳୁ ଉଠିକି। ଗୋଟେ ମାଇକ୍ ବାନ୍ଧା ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି ଆଜି, କେମିତି ପୂଜା ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ସବୁ କାମ ସାରିକି ଆସିଛି ନେବା ପାଇଁ, ମୋ କକାଙ୍କୁ ନେବା ପାଇଁ ଆସିଛି। କକା ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି। ଆଉ ମୁଁ ଏଇଠି ଅମର୍ଦାରେ ଛିଡ଼ା ହେଇଛି, ବାରିପଦାରୁ ଆସିଛନ୍ତି। ରାଉରକେଲାରୁ ଆସି ବାରିପଦାରେ ଓହ୍ଲେଇଲେ, ବାରିପଦାରୁ ଆସୁଛନ୍ତି ଅମର୍ଦା, ଅମର୍ଦା ଆସିଛି ନେବା ପାଇଁ। କକା ଆସୁଛନ୍ତି, ବସ୍ ଏବେ ସାୟଦ ଆସିକି ଲାଗିବ। ଆଉ ଏଇଟା ପୁରା ଇନ୍ଦିରା ଛକରେ ମୁଁ ଛିଡ଼ା ହେଇଛି, ଏଇଠି ବସ୍ ଛିଡ଼ା ହେବ। ଏଇଠୁ କକାଙ୍କୁ ନେଇକି ଯିବି ସେପଟେ, ତାପରେ ଗଲେ ପୂଜା ଷ୍ଟାର୍ଟ ହେଇଯିବ। ଆଜି ବଡ଼ ପୂଜା। ଏଇଠି ମୁଁ ଆସିଛି, ଏବେ ଏଇଠି ବସିଛି ଇନ୍ଦିରା ଛକରେ।
ତ ସାଙ୍ଗମାନେ, ଏବେ ଫାଇନାଲି ଘଟ ଉଠିବା ପାଇଁ ଆସିଲେ ଆଉ ମୁଁ ପଛରେ ଟିକେ ଆସିଲି। ଯାଉଛି ଏବେ ଘଟ ଉଠା ହେବ, ମୁଁ ହିଁ ଘଟ ଉଠେଇବି। ସବୁ ଆସିକି ଆଗୁଆ ନାହିଁ, ନଦୀ ପାଖରେ ନାହିଁ ପହଞ୍ଚିଗଲେଣି। ମୁଁ ଏବେ ଆସିଲି, ଦେଖାଯାଉ। ମୁଁ ତ ଗୋଡ଼ ଡ୍ୟାମେଜ୍ ଅଛି, ଘଟ ନେଇକି ଯାଇପାରୁଛୁ ନା ନାହିଁ ଦେଖାଯାଉ କ'ଣ ହେଉଛି। ଏବେ ବାନ୍ଧ, ଏବେ ନୁହେଁ, ଘଟ ଉଠିନି। ତ ସାଙ୍ଗମାନେ, ଏଠି ନନାମାନେ ବି ରେଡ଼ି ଅଛି। ଏଇଟା ପୁରା ନଦୀ, ଏଇ ନଦୀ ପାଖରେ ହିଁ ଘଟ ଉଠା ହେବ। ସମସ୍ତେ ଆସି ପହଞ୍ଚିଛନ୍ତି, ଏବେ ଘଟ ଉଠା ହେବ। ଆଉ ମୁଁ ନିଜେ ଉଠେଇବି ଘଟ, ଦେଖାଯାଉ କ'ଣ ହେଉଛି। ଘଟ ଉଠେଇକି ନେବି।
ତାପରେ ଏଇ ଯେଉଁ ଚିହ୍ନଟା ଏଇଠି ମାରିଦେବୁ, ହେଲା।
ଛୁଆ ତ ତାର ବାଜିଲାକୁ କାନ୍ଦୁଛି। ମୁଁ କହିଲି କି ସେ
ଓମ୍ ଗନ୍ଧଦ୍ୱାରଂ ଭୂତାନାତ୍ୱାମି ଭବେ ଶ୍ରିୟं ଓମ୍ ଶ୍ରୀରସ୍ତେ ଲକ୍ଷ୍ମୀ ସବତନଂ ହୋରତ୍ରେ ପରୋଷଣ କ୍ଷେତ୍ରାଣି ରୂପ ବୈଷ୍ଣବାତିଷ୍ଣୁଈଶାଣଂ ସର୍ବଲୋକଂ ମନମୈଷାଣାಂ।
ଶିବାନୀ।
ଓମ୍ ଧ୍ୟାୟେ ମୁଧନି ପଦମେ ବରାଭୟ କରଂ ଗୁରୋ ଶୁକ୍ଳ ଶୁକ୍ଳାମ୍ବରଧର ସୂର୍ଯ୍ୟାସନ ଓಂ ଚୈତନ୍ୟଂ ଶ୍ୱାସତौ ଶାନ୍ତः ବ୍ୟାମାତୀतं ନିରଞ୍ଜनं ବିନ୍ଦୁନାଦं କଳାତୀତ।
କିସ ଆଥରକା ଫାଷ୍ଟ?
ଇଡଲି ସାମ୍ବର ଚଟନି ଚଟନି।
ତାପରେ ଇଡଲି ସାମ୍ବର ଚଟନି।
ଇଡଲି ଇଡଲି ସାମ୍ବର ଚଟନି ଚଟନି।
ଚଟନି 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 ଖାଇବୁ?
ଇଡଲି ସାମ୍ବର ଚଟନି ଚଟନି।
ଚଟନି ଖାଇବୁ ତ କହ।
ରୋଟି ବନିଆ ରୋଟି ରୋଟି ବନି ଖା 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 କଲିଜା ଖା କଲିଜା ଖା କଲିଜା ଖା।
ନୂତନାମ୍ବୁ।
କଳମ ଡାଳ ଗୋଟେ ଲମ୍ବା ଗୋଟେ ଭାଙ୍ଗି ଯିବ।
ସେ ଝଟେଇ ଝଟେଇ।
ଅନନ୍ତକାର୍ତ୍ୟାୟନୀ ଗ୍ରାମ ମାତା।
ସାଙ୍ଗମାନେ, ଏବେ ଘଣ୍ଟ ଉଠି ସାରିଛି ପୁରା। ଦେଖିପାରୁଥିବେ ମାଆଙ୍କୁ କେମିତି ସଜେଇ ଦିଆଯାଇଛି। ଏବେ ପୂଜା ଷ୍ଟାର୍ଟ ହେବ।
ଭଗବତୀ ମାଲିକରୁ ତ ଆଣା ହବ। ଦିଆଯାଏ।
ନନା ଏଠି ସବୁ ଅଛନ୍ତି।
ସେଇ କଥା ମୁଁ ଜାଣିନି।
ଏଠି ସବୁ ଛିଡ଼ା ହେଇଛନ୍ତି। ଆଉ ଟିକେ ପରେ ହେଉଛି ପୂଜା ଷ୍ଟାର୍ଟ ହେବ ଆଉ।